ପିଲାମାନଙ୍କୁ ଚାକିରି ଦିଆଯାଉ। ପିଲାମାନେ ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି, ଏଠି ଆମ ପାଖରେ ପହଞ୍ଚନ୍ତି। କିଏ କଳାହାଣ୍ଡିରୁ ଆସୁଛି, କିଏ କୋରାପୁଟରୁ ଆସୁଛି, କିଏ ଫୁଲବାଣୀରୁ ଆସୁଛି। ସେମାନେ ଆସିକି କାନ୍ଦୁଛନ୍ତି ଯେ ଆମେ ବର୍ଷେ ହେଲା ଦୌଡ଼ିଲୁ, ଆମେ ପାଠ ପଢ଼ିଲୁ, ଏତେ ବର୍ଷ ହେଲା ଆମେ ଅପେକ୍ଷା କରିଥିଲୁ, ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଆମେ ସିଲେକ୍ଟେଡ଼ ହେଲୁ। ହେଲା ପରେ ସିଲେକ୍ସନ୍ ପରେ ଆମ ମାନେ ସିଲେକ୍ସନ୍କୁ ରଦ୍ଦ କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ବର୍ତ୍ତମାନ ଆମେ ସରକାରଙ୍କୁ ଆମର ଯେଉଁ ବିଭାଗ, ଆମେ ଯେଉଁ ବିଭାଗ ବା ଯେଉଁ ଆଇନ ଅଣ୍ଡରରେ ଆମେ ଫଙ୍କସନ୍ କରୁଛୁ, ସେଇଟା ହେଉଛି Rights of Persons with Disability Act 2016 ଆଉ Rehabilitation Council of India Act 1992। ଆମେ ଯେଉଁ ଶିକ୍ଷା ଆଇନ ଅଛି, ସେ ଶିକ୍ଷା ଆଇନ ଅଣ୍ଡରରେ ଆମେ ଫଙ୍କସନ୍ କରୁନାହୁଁ। ତେଣୁ ଆମେ ଆମର ଯେଉଁ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ, ଇଏ ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତାର ଯେଉଁ ପ୍ରମୁଖ ସଚିବ ଅଛନ୍ତି, ଆମେ ତାଙ୍କ ପାଖରେ ଗୋଟିଏ ଦରଖାସ୍ତ ଦେଇଛୁ। ଏଇ ଯେଉଁ ସବୁ ସମସ୍ୟା ହେଇଛି, ଏ ସମସ୍ୟାକୁ ବିସ୍ତାରିତ ଭାବରେ ଆମେ ତା ଦେହରେ ବ୍ୟାଖ୍ୟା କରିଛୁ ଏବଂ ଯେଉଁ ଆଇନ ସବୁ ରହିଛି, ସେ ଆଇନର କପି ମଧ୍ୟ ଦେଇଛୁ। ଦେଇକି ଆମେ ତାଙ୍କୁ ଦରଖାସ୍ତ କରିଛୁ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ ସରକାରଙ୍କ ପାଖରେ ବା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ ବୋଲି ମୁଁ ଶୁଣିଛି ଏ ଫାଇଲ୍, କାରଣ ଏଇଟା ଗୋଟେ ବଡ଼ କ'ଣ ଇସ୍ୟୁ, ଏଇଟା ସେକ୍ରେଟାରୀଙ୍କ ଲେବୁଲରେ ଇଏ ହେବନି। ମୁଁ ଖାଲି ଶୁଣିଛି ଯେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ। ତେଣୁ ଆମକୁ ଆଶ୍ୱାସନା ମିଳିଛି ସରକାରଙ୍କ ଠାରୁ ଯେ ସେ ନିଶ୍ଚିତ ଭାବରେ ଏଇଟା ଯେଉଁ ହେଇଛି ଠିକ୍ ହେଇନି, ତେଣୁ ୟା ଉପରେ ୟାକୁ ପରିବର୍ତ୍ତନ ହେବା ଦରକାର ଏ ନିଷ୍ପତ୍ତି ଶିକ୍ଷା ବିଭାଗର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଅପେକ୍ଷା କରିଥିଲୁ 2-4 ଦିନ ଯେ ଯଦି ସରକାରଙ୍କ ପାଖରୁ ନିଷ୍ପତ୍ତି ଆସିଯିବ, ତାହେଲେ ଆମେ କୋର୍ଟକୁ କାହିଁକି ଯିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଲା ଯେ ପ୍ୟାରେଣ୍ଟସମାନଙ୍କୁ ସବୁ କହୁଛନ୍ତି ଶିକ୍ଷା ବିଭାଗର କିଛି ଅଧିକାରୀ ଯେ ତୁମ ପିଲାମାନଙ୍କୁ ସବୁ କାହିଁକି ସେଠିକି 2 ବର୍ଷିଆ ବି.ଏଡ଼୍ କରିବାକୁ ପଠେଇଛ, ତାଙ୍କୁ ଚାକିରି ମିଳିବନି। ଏବଂ ସେମାନେ ଯେତେବେଳେ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ କହୁଛନ୍ତି ଆମକୁ ପଇସା ଫେରାଇ ଦିଅ, ଆମର ଆଡ଼ମିସନ୍ କ୍ୟାନସଲ୍ କରିଦିଅ, CLC ଫେରାଇ ଦିଅ, ବର୍ତ୍ତମାନ ଆମେ ହାଇକୋର୍ଟରେ ମଧ୍ୟ କେସ୍ କରିବା ପାଇଁକି ନିଷ୍ପତ୍ତି ନେଇଛୁ। ଏବଂ ସେଇଟା ଆକ୍ଚୁଆଲି ପିଲାମାନେ କରିବେ, ଆମେ ବି କରିବା ଉଚିତ ଫେଡେରେସନ୍ ତରଫରୁ। କିନ୍ତୁ ଯେହେତୁ ପିଲାମାନଙ୍କୁ ଚାକିରିରୁ, ଯେଉଁ ନିର୍ଦ୍ଦିଷ୍ଟ ପିଲାଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ବା ତାଙ୍କ ସିଲେକ୍ସନ୍ ରଦ୍ଦ କରିଛନ୍ତି ବର୍ତ୍ତମାନ, ଏବଂ ସେଇମାନେ ନିଜେ ନିଜେ ଇଣ୍ଡିଭିଜୁଆଲି ସେମାନେ କେସ୍ ଫାଇଲ୍ କରିବେ।